ଖୁସିର କଥା ଯେ ଆମର ବ୍ୟାସନଗର ସହରରେ ଆମର ଓଡ଼ିଶାର ଜଣେ ବହୁତ ଭଲ ଅଭିନେତ୍ରୀ ତଥା ଜଣେ ବହୁତ ଭଲ ମହିଳା ଉଦ୍ୟୋଗୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ରୋମି, ଯିଏକି ତାଙ୍କର ନିଜସ୍ୱ ଏକ ବ୍ରାଣ୍ଡ, ଯେଉଁଟାକି ଆମର ଓଡ଼ିଶାର ମୁଁ କହିବି ଏକ୍ସକ୍ଲୁସିଭ୍ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ, ତାହା ଆଜି ବ୍ୟାସନଗର ସହରରେ ଏକ ନୂତନ ଷ୍ଟୋରର ଉଦ୍ଘାଟନ କରାହେଇଛି। ଏବଂ ମୁଁ ଯାହା ଏଠି ଆସି ଦେଖିଲି ଯେ ଖଦିର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ଖଦିର ଏବଂ ତା ସହିତ ଆମର ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ସ ଅଛି, ତାର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ସେ ଉଦ୍ୟମ କରିଛନ୍ତି, ବିଶେଷ ଭାବରେ ଆଜିକାର ସମୟର ଉପଯୋଗୀ, ବର୍ତ୍ତମାନ ୟୁଥ୍ ମାନେ କ'ଣ ଚାହୁଁଛନ୍ତି, ବର୍ତ୍ତମାନର ଜେନେରେସନ୍ ମାନେ କ'ଣ ଚାହୁଁଛନ୍ତି, ସେଇଭଳି ଭାବରେ ସେମାନଙ୍କ ପାଇଁ ଜ୍ୟାକେଟ୍, ସେମାନଙ୍କ ପାଇଁ ସାର୍ଟ, ସେମାନଙ୍କ ପାଇଁ ଶାଢ଼ୀ, ସେମାନଙ୍କ ପାଇଁ ଡ୍ରେସେସ୍ ଏବଂ ମୁଁ ବ୍ୟାଗ୍ସ ମଧ୍ୟ ଦେଖିଲି। ତେଣୁ ଗୋଟେ ବହୁତ ୟୁନିକ୍ ପ୍ରଡ଼କ୍ଟସ୍ ମୁଁ ଏଠି ଦେଖିଲି। ବହୁତ ଖୁସି, କାରଣ ଏଇ ହ୍ୟାଣ୍ଡଲୁମ୍ସର ପ୍ରଚାର ପ୍ରସାର ହେଲେ ଆମର ଓଡ଼ିଶାର ଅନେକ ଜଣ ଯେଉଁମାନେ ହସ୍ତତନ୍ତରେ କାମ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ଜୀବିକାକୁ ସପୋର୍ଟ କରିପାରିବା। ତା ସହିତ ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା ରହିଛି, ଆମର ହ୍ୟାଣ୍ଡଲୁମ୍ସ, ଆମର ହସ୍ତତନ୍ତ୍ର ଯେଉଁ ବିଶାଳ ଗୋଟେ ଇତିହାସ ରହିଛି, ତାକୁ ଆମେ ମଧ୍ୟ ସପୋର୍ଟ କରିପାରିବା। ତେଣୁ ଏଇ ସୁନ୍ଦର ପ୍ରୟାସ ପାଇଁ ଉଇ ହ୍ୟାଣ୍ଡଲୁମ୍ସକୁ ଏବଂ ରୋମିଙ୍କୁ, ତାଙ୍କ ପୁରା ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଫ୍ୟାସନ୍ ଡିଜାଇନିଂ ପାଠ ପଢ଼ିଲା ପରେ ମୁଁ ଏବେ ଡିଜାଇନର, ସେଲିବ୍ରିଟି ଫ୍ୟାସନ୍ ଡିଜାଇନର। ଯେତେବେଳେ କାମ ବାହାରେ ପାଠ ପଢ଼ୁଥିଲି, ମୁଁ ଭାବିଲି କ'ଣ ଓଡ଼ିଶା ପାଇଁ କିଛି କରିବି। ତ ଡିଜାଇନିଂରେ ବହୁତ କିଛି ଜିନିଷ ଲୋକମାନେ ଭାବୁଛନ୍ତି କି ବାହାରେ କାମ, ଡିଜାଇନର ହେଲେ ବାହାରେ କାମ କରିବୁ, ବଡ଼ ବଡ଼ ଡିଜାଇନରଙ୍କ ପାଖରେ କାମ କରିବୁ। ବଟ୍ ମୋର ଚିନ୍ତାଧାରା ଡିଫରେଣ୍ଟ ଥିଲା। ଯେହେତୁ ମୁଁ ଓଡ଼ିଶାର, ମୁଁ ଓଡ଼ିଆର ଭାଷା ସଂସ୍କୃତିକୁ ନେଇକି ବହୁତ ଭଲ ପାଏ। ତ ତାକୁ ନେଇକି ଆମେ ଭାବିଲୁ ଆମେ ବ୍ରାଣ୍ଡ କରୁ, ଯେହେତୁ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଗୋଟେ କ୍ଲୋଦିଂ ବ୍ରାଣ୍ଡ ନାହିଁ, ହ୍ୟାଣ୍ଡଲୁମ୍ ତ ନାହିଁ, କ୍ଲୋଦିଂ ବ୍ରାଣ୍ଡ ନାହିଁ। ତ ଆମେ ତାକୁ ବ୍ରାଣ୍ଡିଂ କଲୁ ଧୀରେ ଧୀରେ। ତ ଡିଫିକଲ୍ଟ ବହୁତ ଆସିଲା, ବହୁତ କଲୁ। ଆମେ ଏବେ ଏଇଟା ହେବ 4 ନମ୍ବର ଷ୍ଟୋର୍ ଆମର ଉତ୍କଳ ସେଣ୍ଟର ପଏଣ୍ଟ ଯାଜପୁର ହେଇଛି। ତ ଏବେ କ'ଣ ଗୋଟେ ଜିନିଷ ଭଲ ଲାଗୁଛି କି ଲୋକମାନଙ୍କ ଭଲ ପାଇବା ମିଳିଛି, ସେଥିପାଇଁ ଆମେ ଚାରିଟା ଷ୍ଟୋର୍ ଓପନ୍ କଲୁଣି। ଆଉ ସଂସ୍କୃତି କଳାକୁ ଯେହେତୁ ଭଲ ପାଉଛୁ ସମସ୍ତେ, ଆମେ ଓଡ଼ିଶାର ବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ଖଦି ପିନ୍ଧନ୍ତୁ। ଆପଣଙ୍କୁ ଗୋଟେ ଲାଗିବ କି ଆପଣ ଗୋଟେ ବୁଣାକାର ଭାଇ ଭଉଣୀର ଘର ଚଳାଉଛନ୍ତି।
କଣ ମ୍ୟାଡ଼ାମ, ଭେରାଇଟି ସବୁ ରହିଛି?
ଭେରାଇଟିଜ୍ ଆମ ପାଖରେ ହ୍ୟାଣ୍ଡଲୁମ୍ ପ୍ଲସ୍ ଖଦି। ଆଣ୍ଡ ଆମେ ହେଉଛୁ ଓଡ଼ିଶାର ପ୍ରଥମ କମ୍ପାନୀ ଯେ ଖଦି ସାର୍ଟିଫାଏଡ଼୍, ଯେ କି ଆମେ ଖଦି ସେଲ୍ କରିପାରିବୁ। ସେଥିପାଇଁ ଆମେ ଖଦି ଇଣ୍ଡିଆ ଲଗେଇଛୁ, ମାର୍କ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆମ ପାଖରେ କୁର୍ତ୍ତା ଅଛି, ସାର୍ଟ ଅଛି, ଜ୍ୟାକେଟ୍ ଅଛି, ବ୍ଲେଜର, ଯେଉଁଟା ଆମର ହିରୋ ପ୍ରଡ଼କ୍ଟ ବ୍ଲେଜର୍ସ, ଯେଉଁଟାକି ଆପଣ କେଉଁଠି ପାଇବେନି। ଆମ ପାଖରେ 50+ ଡିଜାଇନ୍ସ ଆଭେଲେବୁଲ୍ ଅଛି। ଆପଣ ଆସିଲେ ନିଜେ ଜାଣିପାରିବେ କେତେ କ'ଣ ଭେରାଇଟି, କୋର୍ଡ ସେଟ୍ସ, ବହୁତ ଭେରାଇଟି ଡିଜାଇନ୍ସ ଅଛି ଆମ ପାଖରେ। ଧୀରେ ଧୀରେ ଏବେ ହ୍ୟାଣ୍ଡଲୁମ୍ର ଚାହିଦା, ଖଦିର ଚାହିଦା ବଢ଼ିଛି। ଲୋକମାନେ ଧୀରେ ଧୀରେ ପିନ୍ଧିବାକୁ ଟ୍ରାଏ କଲେଣି କି ଆମକୁ ଯେହେତୁ ଗରମକୁ ଆମର ଯେଉଁ ଏନଭାରମେଣ୍ଟ ଅଛି, ସୋସାଇଟି ଯେଉଁ ଚେଞ୍ଜେସ୍ ହେଉଛି, ପଲ୍ୟୁସନରୁ ଷ୍ଟାର୍ଟ କରିକି ହଉ ସବୁ ଜିନିଷ, ତ ଆମେ କଟନ୍ ଆଉ ଖଦିକୁ ଆପଣେଇବା କଥା।
ଓଡ଼ିଆର ବଡ଼ ପର୍ବ।
ଏଇଟା ଆମେ ସ୍ପେଶାଲ ଅଫର୍, ଯେହେତୁ ପ୍ରଥମ ନୂଆ ଷ୍ଟୋର୍, ଆମେ 20%, up to 20% ପର୍ଯ୍ୟନ୍ତ ଡିସକାଉଣ୍ଟ ଦେଉଛୁ। ତ ସମସ୍ତେ ଆସିଲେ, ଯିଏ ବି ଆସିବ, ଆମ ଫାର୍ଷ୍ଟ କଷ୍ଟମରଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ସହିତ ଆମେ ଗିଫ୍ଟ ଦେବୁ।